ଗଣାଧିପତये ନମୋ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାಂ ନମୋ ନମଃ। ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ସର୍ବାଭ୍ୟୋ ଦେବୀଭ୍ୟୋ ନମଃ। ଭଗବାନଙ୍କର ଶ୍ରୀ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ପ୍ରାତକାଳରେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଆପଣମାନେ ଭୋର 5ଟାରୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପତିତ ପାବନ, ପତିତ ପାବନ ନେତ ଏସବୁ ଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ଦୃଶ୍ୟ, ଯାହା ଏବେ ବି ମଧ୍ୟ ଶ୍ରୀମନ୍ଦିର ଦୃଶ୍ୟ ହେଉଛି, ପତିତ ପାବନଙ୍କର ଦୃଶ୍ୟ ହେଉଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରାତକାଳର ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତଟିଏ ସଦାବେଳେ ଚିନ୍ତା କରେ କିଭଳି ଭାବରେ ଠାକୁରଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବି, ଦର୍ଶନ କରିବି, ଦୁଃଖ ସୁଖ ଟିକେ କାଳିଆ ସାଆନ୍ତଙ୍କୁ ଜଣେଇଦେବି। ଏଇଥିପାଇଁ ତ ନୀଳାଚଳ ଧାମକୁ ସବୁ ଜଞ୍ଜାଳକୁ ତ୍ୟାଗ କରି ଭକ୍ତଟିଏ ଚାଲି ଆସିଥାଏ। କିଏ କେତେ ଦୁଃଖରେ ଆସେ ତ କିଏ କେତେ ସୁଖରେ ଆସେ, କେବଳ କାଳିଆ ସାଆନ୍ତେ ହିଁ ଜାଣନ୍ତି, ତାଙ୍କୁ କେହି ଜାଣିଲା ବାଲା ନାହିଁ। ଦର୍ଶକମାନେ ମହାପ୍ରଭୁଙ୍କର ଯେଉଁ ଆଜି ଦର୍ଶନାର୍ଥୀ ଆସିଛନ୍ତି, ଅପେକ୍ଷା କରିଥିଲେ, ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ କ୍ରମ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ଖୋଲା ହେଇଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ମହାପ୍ରଭୁଙ୍କର ଦର୍ଶନ କରି ଶ୍ରୀମନ୍ଦିର ଅନ୍ତର ବେଢ଼ା ବାହାର ବେଢ଼ା ପରିକ୍ରମା କରି ଦେବତାମାନଙ୍କୁ ଦର୍ଶନ କରିବା ପରେ ଶ୍ରୀ ମହାପ୍ରସାଦ କଣିକାଏ, ହୁଏତ ସେ ଶୁଖିଲା ମହାପ୍ରସାଦ ହେଉ ବା ଅନ୍ନ ମହାପ୍ରସାଦ ହୁଅନ୍ତୁ, ସେବା କରି ପ୍ରତ୍ୟାବର୍ତ୍ତନ ଭକ୍ତଟିଏ କରିଥାଏ ଶ୍ରୀକ୍ଷେତ୍ରରୁ। ଇଏ ହେଉଛନ୍ତି ଦୈନନ୍ଦିନ ମହାପ୍ରଭୁଙ୍କର ହେଉଛନ୍ତି ବ୍ୟବସ୍ଥା ଶ୍ରୀକ୍ଷେତ୍ରରେ। ଆପଣମାନେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଯେଉଁ ଲୀଳା ଲାଗିଛି, ଇଏ ଜଗନ୍ନାଥଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। ଇଏ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। କାହିଁକି ନା ଇଏ ଲୀଳା ଇଏ ହେଉଛନ୍ତି ବୈକୁଣ୍ଠର ଲୀଳା। ତେଣୁ ବୈକୁଣ୍ଠ ବିଗତ କୁଣ୍ଠା ଯସ୍ୟ ସହ ବୈକୁଣ୍ଠ। ଯେଉଁ ସ୍ଥାନକୁ ଭକ୍ତଟିଏ ଆସି ପହଞ୍ଚିଲେ ତାର କୌଣସି ପ୍ରକାର କୁଣ୍ଠା ରୁହେ ନାହିଁ। ତେଣୁ ନୀଳାଚଳ ଧାମକୁ ମଧ୍ୟ ବୈକୁଣ୍ଠ କୁହାଯାଇଛି, ମର୍ତ୍ତ୍ୟ ବୈକୁଣ୍ଠ। ଦର୍ଶନାର୍ଥୀମାନେ କିଏ ସମର୍ପିତ ଭାବରେ ହାତ ଟେକି ପ୍ରଣାମ କରି ଭଗବାନଙ୍କର ସେଇ ସିଂହଦ୍ୱାରରେ ଦୃଶ୍ୟ ଆମେ ଦେଖୁଛେ, ପାବନ ସିଂହଦ୍ୱାର, ଯେଉଁ ଦ୍ୱାରରେ ଭକ୍ତଟିଏ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୁଏ ଏବଂ ଏହି ସିଂହଦ୍ୱାର ପ୍ରବେଶ କରି 22 ପାବଚ୍ଛ ଦେଇ ଶ୍ରୀମନ୍ଦିରର ଅନ୍ତର୍ବେଢ଼ା, ଯାହାର ଅନ୍ୟ ନାମ କୂର୍ମ ବେଢ଼ା ବୋଲି କୁହାଯାଇଛନ୍ତି, କୂର୍ମ ବେଢ଼ାରେ ଯାଇ ଦେବତାମାନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଭକ୍ତମାନେ। ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଭଳି ମହାନ କ୍ଷେତ୍ର ଠାକୁରଙ୍କର, ଯାହାକି ଚତୁଃପାର୍ଶ୍ୱରେ ଜଗନ୍ନାଥ ମହାପ୍ରଭୁ ଯେହେତୁ ହିରଣ୍ୟଗର୍ଭಂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପତିରେକ ଆସୀତ୍। ହିରଣ୍ୟ ଗର୍ଭ ଉପରେ ଅଛନ୍ତି, ଯେଉଁ ସ୍ଥାନ କି ସୃଷ୍ଟିର ମୂଳ ସ୍ଥାନ, ଯେଉଁ ସ୍ଥାନରୁ ସବୁ ଉତ୍ପନ୍ନ ହୁଏ, କାରଣ ସେଇଠାରୁ ସବୁ ଦେବତାମାନଙ୍କର ଉତ୍ପତ୍ତି। ଯଦି ଚ ଆମେମାନେ ଧର୍ମଶାସ୍ତ୍ର ମାଧ୍ୟମରେ ପ୍ରକାରାନ୍ତରେ ବିବିଧ ସ୍ଥାନରେ ଦେବତାମାନଙ୍କର ଆବିର୍ଭାବ କଥାକୁ ଶୁଣେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଚାହୁଁଛନ୍ତି ଭଗବାନଙ୍କ ପାଖରେ ଲୟ ରଖି ନୀଳାଦ୍ରି ମଣ୍ଡପକୁ ହେଉଛନ୍ତି ଶ୍ରଦ୍ଧାର ସହିତ ଭକ୍ତିର ସହିତ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଇ ସେ ତତ୍ତ୍ୱକୁ ଅନୁସନ୍ଧାନ କଲେ ଭକ୍ତ ଜାଣିପାରେ ଯେ ଆରେ ଏଇ ହେଉଛନ୍ତି ମହାପ୍ରଭୁଙ୍କର ମହାନ ସ୍ଥାନ। ତେଣୁ ଏଇ ସ୍ଥାନରୁ ସମସ୍ତ ଅବତାର ମାନ ଜାତ ହୋଇ ନ ପଶେ ପୁଣ। ସମସ୍ତ ଅବତାର ମାନେ ସେଇଠାରୁ ଜାତ ହୋଇ ପୁଣି ଆସିକିରି ପ୍ରତ୍ୟାବର୍ତ୍ତନ କରି ଏଇଠି ବିଲୀନ ହୁଅନ୍ତି। ପ୍ରକାରାନ୍ତରେ କେବଳ ଲୀଳା କରିବା ପାଇଁ ବିବିଧ ସ୍ଥାନରେ ମହାପ୍ରଭୁଙ୍କର ଆବିର୍ଭାବ ଲୀଳା ହେଇଥାଏ। ତେଣୁ ଏହା ହେଉଛନ୍ତି ଏ ସଂସ୍କୃତିର ବାସ୍ତବ ହେଉଛନ୍ତି ତତ୍ତ୍ୱ। ସେଥିପାଇଁ କୁହାଯାଏ, କୋଟିଏ ଯୁଗ ଯେବେ ଯାଇ ଏଥିରୁ ଲୀଳା ନ ସରଇ। କୋଟିଏ ଯୁଗ ଗଲେ ମଧ୍ୟ ଲୀଳା ଶ୍ରୀକ୍ଷେତ୍ରରୁ କେବେ ସରିବ ନାହିଁ। କାହିଁକି ନା ଇଏ ହେଉଛନ୍ତି ମୂଳ କ୍ଷେତ୍ର। ମୂଳ କ୍ଷେତ୍ରଟି ସଦାସର୍ବଦା ମହାପ୍ରଭୁଙ୍କର ଲୀଳା ଏଠି ଚାଲିଥାଏ। ଆଜି ଆମେ ମଧ୍ୟ ଏଇ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନଙ୍କର ଗହଳି ମଧ୍ୟ ଲାଗିଛି। ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଯେଉଁ ଗହଳି ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦା ଉପରେ, ସେଇ ଅରୁଣ ସ୍ତମ୍ଭର ମୂଳ ଦେଶରେ ଭକ୍ତଟିଏ ପ୍ରଣାମ କରି ତାର ଛୁଆ ପିଲାଙ୍କୁ ନେଇ ଘର ସଂସାର ଛାଡ଼ି ତେଲ ଲୁଣ ସଂସାର ଭିତରେ ଭଗବାନଙ୍କର ଆଶ୍ରିତ ନେବା ପାଇଁ ଆସିଛି। କାହିଁକି ନା ଇଏ ମହାପ୍ରଭୁ ହେଉଛନ୍ତି ସମସ୍ତ ଆଶ୍ରୟଦାତା। ସେଥିପାଇଁ କୁହାଯାଏ ନିରାଶ୍ରୟର ଆଶ୍ରୟ ପ୍ରଭୁ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ, ଅଥୟକୁ କର ଥୟ ଦୟାମୟ ହେ। ନିରାଶ୍ରୟର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆଶ୍ରୟ ଖାଲି ସମସ୍ତଙ୍କର, କାରଣ ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ତାଙ୍କୁ ଆଶ୍ରୟ କରି ରହିଛନ୍ତି। ସେଥିପାଇଁ କୁହାଯାଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୁଲୁମ କୂପେ ବିରାଜଇ। ମାଳ ମାଳ ବ୍ରହ୍ମାଣ୍ଡ, ଆହା, ମହାପ୍ରଭୁଙ୍କର ସେଇ ଚରଣାର ବିନ୍ଦରେ ସମର୍ପିତ ହେଇକିରି ଅଛନ୍ତି। କେତେବେଳରେ କୋଉଠି କ'ଣ ହବ, କୋଉ ବ୍ରହ୍ମାଣ୍ଡର ଅଧିପତି କିଏ ହେବେ, ସବୁ ସେଇ ବିଶ୍ୱ ନିୟନ୍ତା ଚିନ୍ତାର୍ଥୀ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ସେ ହିଁ କେବଳ ଜାଣିପାରନ୍ତି। ସେଥିପାଇଁ ତ କୁହାଯାଏ ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋ ହର। ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ଆହା, ବାଳକ ବାଳିକା ମାନେ ଯେତେବେଳେ ବିଦ୍ୟାଳୟରେ ଏଇଭଳି ସବୁ ବିଦ୍ୟାଳୟର ବିଦ୍ୟା ଆରମ୍ଭ ପର୍ଯ୍ୟାୟରେ ପ୍ରାର୍ଥନା କରିଥାନ୍ତି, ଇଏ ହେଉଛନ୍ତି ସେଇ ସଂସ୍କୃତି ପର୍ଯ୍ୟନ୍ତ ଯାଇଛି, ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ନାମକୁ ସ୍ମରଣ କରିବା ପାଇଁ ଯିଏ ହେଉଛନ୍ତି ଶ୍ରଦ୍ଧାର ସହିତ ଇଚ୍ଛା କରେ, ମହାପ୍ରଭୁ ବିଦ୍ୟା ବୁଦ୍ଧି ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଇଏ କ୍ଷେତ୍ର ହେଉଛି ଅନନ୍ୟ କ୍ଷେତ୍ର। ଆଜି ଆମେ ଶ୍ରୀମନ୍ଦିର ଭିତରେ ଅନେକ ମନ୍ଦିର ରହିଛି। ସେ ଅନେକ ମନ୍ଦିର ଭିତରେ ଗୋଟିଏ ମନ୍ଦିରର ନାଁ ହେଉଛନ୍ତି ଯାହାକି ବଟ ଜଗନ୍ନାଥ ମନ୍ଦିର। ବଟ ଜଗନ୍ନାଥ ମନ୍ଦିର, ଯାହାଙ୍କର ଅନ୍ୟ ନାମ ମଧ୍ୟ ବଟ ପତିତ ପାବନ କୁହାଯାଇଛି। ଅନେକ ସ୍ଥଳରେ ମଧ୍ୟ ବଟ ଅବକାଶ ମନ୍ଦିର ମଧ୍ୟ ସେ ମନ୍ଦିରକୁ କୁହାଯାଏ। ତେବେ ଯାହା ହେଉ, ଏ ଯେଉଁ ବଟ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ଭିତର ବେଢ଼ାରେ କଳ୍ପବଟର ଦକ୍ଷିଣକୁ କୂର୍ମ ବେଢ଼ା ସଂଯୁକ୍ତ ହୋଇ ଉତ୍ତରାଭିମୁଖୀ ଭାବେ ବଟ ପତିତ ପାବନ ମନ୍ଦିରଟି ବିରାଜମାନ କରିଛନ୍ତି। ଏ ମନ୍ଦିରରେ ଆରାଧିତ ଠାକୁର ହେଉଛନ୍ତି ବଟ ଜଗନ୍ନାଥ, ଯାହାଙ୍କୁ ଲୋକଭାଷାରେ ବଟ ଅବକାଶ ବୋଲି ସାଧାରଣ ଲୋକମାନେ, ଦର୍ଶନାର୍ଥୀମାନେ କହିଥାନ୍ତି। କେହି କେହି ବଟ ବିହାରୀ ଜଗନ୍ନାଥ, ବଟ ପତିତ ପାବନ ଭାବରେ ମଧ୍ୟ ସ୍ତୁତି କରିଥାନ୍ତି। ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଯେଉଁ ନୀତି ନିୟମ ରହିଛି, ମହାପ୍ରଭୁଙ୍କର ଅତୀତରେ ବଟ ଜଗନ୍ନାଥ ମନ୍ଦିର ଏବଂ ପାହାଡ଼ ଶୁଆଘର ନାମରେ ମଧ୍ୟ ଖ୍ୟାତ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ମନ୍ଦିରର ମଧ୍ୟ ସ୍ୱତନ୍ତ୍ର ସେବକ ଅଛନ୍ତି। ପରମ୍ପରା ଅନୁସାରେ ସେବା ମଧ୍ୟ ସେମାନେ ତାଙ୍କର କରିଥାନ୍ତି। ପ୍ରାୟତଃ ସେବକମାନଙ୍କର ବଂଶଧରମାନେ 15 ଦିନ ଲେଖାଏଁ ପାଳି କରି ଏହି ବିଗ୍ରହଙ୍କର ସେବା କରିଆସୁଛନ୍ତି। ପୂର୍ବ ହୋଇ, ଯାହାକି ପୂର୍ବ ପଶ୍ଚିମ ହୋଇ ଏକ ଲମ୍ବା ପ୍ରସ୍ତର ନିର୍ମିତ ଘରର ମଧ୍ୟଭାଗରେ ଭଗବାନ ପ୍ରତିଷ୍ଠିତ ବଟ ଜଗନ୍ନାଥ। এই ଜଗନ୍ନାଥ ପତିତ ପାବନ ମୂର୍ତ୍ତିଙ୍କର ଉଚ୍ଚତା ପ୍ରାୟ 5 ଫୁଟ ହେବ। କାରଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅତୀବ କମନୀୟ ସୁନ୍ଦର ଶ୍ରୀ ବିଗ୍ରହ ପଟିତ ବଟ ପତିତ ପାବନ। ପତିତ ପାବନ ବିଗ୍ରହଙ୍କର ବାମ ପାର୍ଶ୍ୱରେ ଲକ୍ଷ୍ମୀଙ୍କର ମୂର୍ତ୍ତି ଅଧିଷ୍ଠିତ ଅଛନ୍ତି। ଗରୁଡ଼ ସ୍ତମ୍ଭ ଯଦ୍ୟପି ଏହି ମନ୍ଦିର ପରିସରରେ ଦୃଶ୍ୟମାନ ନଥାଏ, ତଥାପି ଏକ କଳାକୃତିପୂର୍ଣ୍ଣ ଗରୁଡ଼ଙ୍କର କ୍ଷୁଦ୍ର ବିଗ୍ରହ ସିଂହାସନ ମଧ୍ୟରେ ସଂଯୁକ୍ତ ହୋଇଥିବା ଜଣାଯାଏ। ସିଂହାସନଟି ବର୍ତ୍ତମାନ ମାର୍ବଲ ପଥର ଆଚ୍ଛାଦନ ହେବାଠୁ ଲୁକାୟିତ ହୋଇଯାଇଛି। ଏହି ମନ୍ଦିର ମଧ୍ୟରେ ଏକ କୁଣ୍ଡ ରହିଛି। ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ବିଗ୍ରହଙ୍କର ନିତ୍ୟ ବ୍ୟବହୃତ ବସ୍ତ୍ର ଏଠାରେ ମଧ୍ୟ ସଫା କରାଯାଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ବସ୍ତ୍ର, ବସ୍ତ୍ରକୁ ନେଇ ଗୋଟିଏ ପରମ୍ପରା, ପତନୀ ଠାରୁ ଆରମ୍ଭ କରି ଫେଟା, ଗଦି, ଲୁଗା, ଖଣ୍ଡୁଆ ଏବଂ ବିବିଧ ପ୍ରକାରର ମହାପ୍ରଭୁଙ୍କର ଯେଉଁ ବସ୍ତ୍ର ସମ୍ଭାର, ସେ ନିତ୍ୟ ବସ୍ତ୍ରକୁ ସେଠି ମଧ୍ୟ ସଫା କରାଯିବାର ବିଧି ଅଛି। ଏହା ବ୍ୟତୀତ ଏଇ ମନ୍ଦିରର ବାରଣ୍ଡା ପଟେ ପଶ୍ଚିମ କୋଣକୁ ଲାଗି ଆଉ ଗୋଟିଏ ପଥର କୁଣ୍ଡ ମଧ୍ୟ ରହିଛି। ସେ କୁଣ୍ଡରେ ଯେଉଁ ଜଳ ଥାଏ, ସାଧାରଣତଃ ମନ୍ଦିରର ପାଳିଆ ସେବକମାନେ ଏଇଠାରେ ପାଦ ଧୋଇ ଶ୍ରୀ ବିଗ୍ରହଙ୍କର ସେବା କରିବା ପାଇଁ ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ଦର୍ଶନାର୍ଥୀମାନେ ମଧ୍ୟ ବଟ ଜଗନ୍ନାଥଙ୍କୁ ସେଠୁ ପ୍ରଣାମ କରନ୍ତି। ବଟ କଳ୍ପବୃକ୍ଷ ଯେହେତୁ ପାଖରେ ଅଛନ୍ତି, ସେ ମଧ୍ୟ ମହାନ ବୃକ୍ଷ। ଯେଉଁ ବୃକ୍ଷ ଯାହାଙ୍କୁ କୁହାଯାଇଛି ମୂଳାୟ ତନ୍ମେ ଦଧି ସୃଷ୍ଟି ପାଳନମ ଚୌରୁତେ ଅତ୍ରାବତୀର୍ଯ୍ୟ ଭଗବାନମ ପ୍ରଜାତ୍ୟନ୍ୟତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତ୍ୟಂ ପ୍ରତ୍ୟାହି ପୁନର୍ତୈବಂ ତିଷ୍ଠତି। ଅତୋ ଦଶାବତାରାଣାଂ ଦର୍ଶନଦ୍ୟୌଜତଃ ଫଳମ୍। ଅତଃ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ ଯେତେ ସବୁ ଅବତାର ସେ ମହାପ୍ରଭୁଙ୍କ ଠାରୁ ଉତ୍ପତ୍ତି ହେଇ ପୁଣି ସେଇଠି ଲୀନ ହୁଅନ୍ତି। ତେଣୁ ସେଇଭଳି ପ୍ରାଚୀନ ଇଏ ମନ୍ଦିର, ପ୍ରଖ୍ୟାତ ମନ୍ଦିର, ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି, ଯିବା ଆସିବା ଚାଲିଛି। ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରି କେହି କେହି ଫେରୁଛନ୍ତି। ଆହୁରି ମଧ୍ୟ ଅନେକ ଭକ୍ତ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, କାରଣ ଦର୍ଶନ ହେଉଛି ଏଠି ମୂଳ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ପ୍ରାତକାଳରୁ ଭିଡ଼ ଜମିଛି। ଏତତ ବ୍ୟତୀତ ଆମେ ଯେଉଁ ମନ୍ଦିର ଉପରେ ଆଜି ଆଲୋଚନା କରୁଛେ, ଏ ମନ୍ଦିରଟି ବହୁ ପ୍ରାଚୀନ ସମୟରୁ ଏ ମନ୍ଦିରଠାରେ ପୁରାଣ ପାଠ ମଧ୍ୟ କରାଯାଇ ଆସୁଛି। ଏଠାରେ ପୁରାଣ ପାଠ କରୁଥିବା ସମୟରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ ଚୈତନ୍ୟଙ୍କର ମଧ୍ୟ ଭେଟ ହୋଇଥିଲା। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ କୁର୍ମବେଢ଼ା ମଧ୍ୟରେ ଏ ପବିତ୍ର ମନ୍ଦିରଟି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ବଟ ଜଗନ୍ନାଥଙ୍କର ସେ ମନ୍ଦିରର ପ୍ରତିଷ୍ଠା ତଥା ସ୍ୱତନ୍ତ୍ର ଭାବେ ଏକ ଜଗନ୍ନାଥ ମୂର୍ତ୍ତି ଅଧିଷ୍ଠିତ ପୂର୍ବକ ପୂଜା ପାଉଥିବାର କାରଣ ସମ୍ପର୍କରେ ବିବିଧ ପ୍ରକାରର ମଧ୍ୟ କିମ୍ବଦନ୍ତୀ ଶୁଣିବାକୁ ମିଳେ। ଯେତେବେଳେ ମୋଗଲମାନେ ଆକର ଆକ୍ରମଣରୁ ମହାପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା କରିବା ପାଇଁ ଜଗନ୍ନାଥଙ୍କୁ ମୂର୍ତ୍ତିକୁ କଳାହାଟ ଦ୍ୱାରରେ ରଖାଯାଇ ଶତ୍ରୁମାନଙ୍କୁ ଭଣ୍ଡିବା ପାଇଁ ବ୍ୟବସ୍ଥା କରାଯାଉଥିଲା ପୂର୍ବ କାଳରେ। ତେବେ ଯାହା ହେଉ, ସେ ସମୟରେ ଶ୍ରୀମନ୍ଦିର ଉପରେ ଯେତେବେଳେ ମୋଗଲମାନଙ୍କର ଯବନମାନଙ୍କର ବର୍ବରୋଚିତ ଆକ୍ରମଣ ବାରମ୍ବାର ଲାଗି ରହିଥାଏ, ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ସାମନ୍ତ ଭଟ୍ଟମିଶ୍ର ପରିଛାମାନଙ୍କ ସହ ଏକ ସ୍ୱତନ୍ତ୍ର ଆଲୋଚନା କରି ସେମାନେ ଏହି ଆକ୍ରମଣର ପ୍ରତିରୋଧ ନିମିତ୍ତ ବଟ ଜଗନ୍ନାଥଙ୍କୁ ଆବଶ୍ୟକ ସ୍ଥଳେ କଳାହାଟ ଦ୍ୱାର ଦେଶରେ ସ୍ଥାପନ କରୁଥିଲେ ଏବଂ ଯେତେଥର ମନ୍ଦିର ଆକ୍ରମଣ ହେଇଛି ସେତେଥର ଏଇ ବଟ ଜଗନ୍ନାଥ ମୂର୍ତ୍ତି ନେଇଛନ୍ତି, କିନ୍ତୁ ମୌଳିକ ଜଗନ୍ନାଥଙ୍କ ବିଗ୍ରହ ନେଇପାରିନାହାନ୍ତି। ଗଜପତି ରାଜାମାନଙ୍କ ରାଜତ୍ୱ କାଳରେ କଳା ପାହାଡ଼ 1568 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମନ୍ଦିର ଆକ୍ରମଣ କରି ମହାପ୍ରଭୁଙ୍କୁ ଗଙ୍ଗା ନଦୀ କୂଳ ପର୍ଯ୍ୟନ୍ତ ନେଇଯାଇ ସେଠାରେ ଯାହା ପ୍ରଭୁଙ୍କର ସେଠି ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ, ଏଗୁଡ଼ିକ ଆମେ ବେଶୀ ଆଲୋଚନା କରିବା ଠିକ୍ ନୁହଁ। ତେଣୁ ସେ ସମୟରେ ବିଶ୍ୱର ମହାନ୍ତି ଠାକୁରମାନଙ୍କର ଅନ୍ୱେଷଣ କରି ପହଞ୍ଚି ଯାହାକି ମହାପ୍ରଭୁଙ୍କର ଦାରୁ ବିଗ୍ରହ ଗୁଡ଼ିକର ବ୍ରହ୍ମ ପଦାର୍ଥକୁ ଆଣି ମୃଦଙ୍ଗ ଖୋଳରେ ଲୁଚେଇ କୁଜଙ୍ଗ ଗଡ଼ରେ ପ୍ରବେଶ କରିଥିଲେ ବୋଲି ମଧ୍ୟ ଏସବୁ ଐତିହାସିକ ତଥ୍ୟ ବେଳେବେଳେ ମିଳେ। ତେବେ ଯାହା ହେଉ, ଭଗବାନଙ୍କର ଭାବ ଭକ୍ତିର କଥାକୁ ଯଦି ଆମେ ଆଲୋଚନାକୁ ନେବା, ଜଗନ୍ନାଥଙ୍କ ଠାରେ ଗଜପତି ମହାରାଜ ଦେବ ରଖାଇଥିବା ଜଣାଯାଏ। 1577 ଖ୍ରୀଷ୍ଟାବ୍ଦରେ ରାମଚନ୍ଦ୍ର ଦେବ ନୂତନ ବିଗ୍ରହ ନିର୍ମାଣ ପୂର୍ବକ ପୁନଃ ପ୍ରତିଷ୍ଠା କରାଇ ଅନ୍ନପ୍ରସାଦ ସେବାର ପୁନଃ ପ୍ରଚଳନ କରିଥିଲେ। ବଟବିହାରୀ ଜଗନ୍ନାଥ ମହାସ୍ନାନ ବିଧି ସ୍ନାନ ପୂର୍ଣ୍ଣିମା ଦିନ ମନ୍ଦିରରେ ସମ୍ପାଦିତ ହୋଇ ଅଣସର ପିଣ୍ଡି ନୀତି ପାଳିତ ହୁଏ। ଫୁଲୁରି ଲାଗି, ଖଡ଼ି ଲାଗି, ବନକ ଲାଗି, ପଇତା ଲାଗି ବିଶେଷ ଗୁପ୍ତ ନୀତି ମାନଙ୍କରେ ଆବଶ୍ୟକୀୟ ଜିନିଷ ସାମଗ୍ରୀ ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇଥାଏ। ଏହି ବଟ ପତିତ ପାବନ ବିଗ୍ରହଙ୍କର ନବକଳେବର ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏପରିକି ନବକଳେବରରେ ଏଠାକୁ ଦାରୁ ମିଳେ। ଦେଉଳକର୍ଣ୍ଣ ଶିବରାତ୍ରି ଦିନ ଏଠାରେ ଭୋଗ ବାଣ୍ଟନ୍ତି।
ଓ ମନ୍ଦିରର ତତ୍ତ୍ୱ ନିଅନ୍ତି। ଠାକୁରଙ୍କ ଦୈନନ୍ଦିନ ନୀତି ନିମନ୍ତେ କୋଠରୁ ସାନ କୋରା 2ଟି, 6ଟି କୋରା ବଡ଼ ଆଉ ଖଇ ଏଇଭଳି ଭାବରେ ସବୁ ରହିଛି। ଏବଂ ବଟ ଜଗନ୍ନାଥଙ୍କୁ ଭକ୍ତ ଗଣ ସ୍ପର୍ଶ କରିବାର ଗୋଟେ ସୁଯୋଗ ମଧ୍ୟ ପାଇଥାନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଏଇ ବଟବିହାରୀ ଜଗନ୍ନାଥଙ୍କ ସମ୍ମୁଖ ବଟ ତଳେ ତାଙ୍କର ଶ୍ରେଷ୍ଠ କୃତି ଭାଗବତ ଗ୍ରନ୍ଥର ରଚନା କରିବା ବ୍ୟତୀତ ଅନ୍ୟାନ୍ୟ ଗ୍ରନ୍ଥମାନ ମଧ୍ୟ ରଚନା କରିଥିଲେ। ତେଣୁ କୌଳିକ ବୃତ୍ତି ପୁରାଣ ପଣ୍ଡା ମନ୍ଦିରରେ ଯିଏକି କାର୍ଯ୍ୟ ଜଗନ୍ନାଥ ଦାସ ସମ୍ପାଦନା କରିଥିଲେ, ଏଥିପାଇଁ ଏହି ଜଗନ୍ନାଥ ଭାଗବତ କାଳିଆ ବୋଲି ଅନ୍ୟ ନାମରେ ମଧ୍ୟ ନାମାନ୍ତରିତ। ଏଠାରେ ଥିବା ଗୌଡ଼ୀୟ ବୈଷ୍ଣବ ସମ୍ପ୍ରଦାୟର ଆଚାର୍ଯ୍ୟ ବଳଦେବ ବିଦ୍ୟାଭୂଷଣ ବ୍ରହ୍ମସୂତ୍ରର ଗୋବିନ୍ଦ ଭାଷ୍ୟର ରଚନା ମଧ୍ୟ କରିଥିଲେ। ଭକ୍ତ ଚନ୍ଦନ ହଜୁରୀ ଏହି ଜଗନ୍ନାଥଙ୍କୁ ସ୍ତୁତି କରି ବ୍ରହ୍ମରୂପେ ସନ୍ଦର୍ଶନ କରିଥିଲେ ବୋଲି ମଧ୍ୟ କୁହାଯାଏ। ତେବେ ଯାହା ହେଉ, ବଟବିହାରୀ ଜଗନ୍ନାଥ, ବଟ ଜଗନ୍ନାଥ, ବଟ ଅବକାଶ ଜଗନ୍ନାଥ, ବଟ ପତିତ ପାବନ ଜଗନ୍ନାଥ, ଯେତେ ଗୁଡ଼ିଏ ନାମ ରହିଛି ପ୍ରଭୁଙ୍କର, ନିଶ୍ଚିତ ଭାବରେ ଭକ୍ତମାନଙ୍କର ଦୃଷ୍ଟିଗୋଚର ହୁଏ। ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଇ ଆନନ୍ଦରେ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କର କୃପା ଭିକ୍ଷା କରି କୃପା ମଧ୍ୟ ପାଇଥାନ୍ତି। ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର ଐତିହ୍ୟ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯାହାଙ୍କର କୃପାରେ ସବୁ କାର୍ଯ୍ୟ ସାଧିତ ହେଇପାରେ। କାରଣ ଜଗନ୍ନାଥଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଏଥିପାଇଁ ବିଶ୍ୱର କୋଣ ଅନୁକୋଣରୁ ଅନେକ ଭକ୍ତମାନେ ଆସିଥାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ। ତେଣୁ ସେ ଭକ୍ତମାନଙ୍କର ଯେଉଁ ଭକ୍ତ ଯେତେବେଳେ ଯେଉଁ ପ୍ରକାର ରୂପ ଦର୍ଶନ କରିବାକୁ ଚାହେଁ, ମହାପ୍ରଭୁ ମଧ୍ୟ ତାଙ୍କୁ ସେଇ ରୂପ ଦେଖା ଦେଇଥାନ୍ତି। କାରଣ ମହାପ୍ରଭୁଙ୍କର ଏଇଠି ଲୀଳା ହେଉଛି ଅପାର ଲୀଳା। ଏ ଅପାର ଲୀଳାକୁ ସାଧାରଣ ଗୋଟିଏ ଜାଣିପାରିବ ନାହିଁ ଭକ୍ତ। କାହିଁକି ନା ଆପଣମାନେ ଦେଖିବେ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏବେ ବି ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଅପେକ୍ଷାରତ। ଠାକୁରଙ୍କୁ ଦର୍ଶନ କରିବେ, ଧଣ୍ଡା ମହାପ୍ରସାଦ ପାଇବେ ଏବଂ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କର ମହାପ୍ରସାଦ ଧଣ୍ଡା ପାଇ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ପ୍ରାତଃକାଳରୁ ଭିଡ଼ ଚାଲିଛି। ଆମେ ଯଦି ଦେଖିବା, ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଷ୍ଣୁପ୍ରିୟା ବୋଲି ଜଣେ ଭକ୍ତ ଚୈତନ୍ୟ କହିଲେ, ଶୁଣ ମନ, ଇଏ ଏକ ଅନନ୍ୟ ଭକ୍ତର କାହାଣୀ, ଶୁଣିଲେ ମନ ମଧ୍ୟ ପବିତ୍ର ହେଇଯିବ, ହୃଦୟ ପୁଲକିତ ହେବ। ବୃନ୍ଦାବନ ପଶ୍ଚିମରେ ଏକ ରାଜ୍ୟ ଯାହାର ନାମ ହେଉଛି ଜୟନଗର। ରାଜାଙ୍କର ନାମ ହେଉଛି ଜୟସିଂହ। ନାମ ଯେମିତି ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ସେମିତି। ସବୁ କ୍ଷେତ୍ରରେ ସେ ଜୟଲାଭ କରନ୍ତି। ସିଂହ ଭଳି ବୀରତ୍ୱ, ଧନରେ କୁବେର, ଦାନୀପଣରେ ଦ୍ୱିତୀୟ କର୍ଣ୍ଣ, ଶାନ୍ତ ସୁଶୀଳ ଏବଂ ସୁଧୀର ନ୍ୟାୟବନ୍ତ ପ୍ରଜାପାଳକ ଲୋକପ୍ରିୟ, ବିଭିନ୍ନ ବିଦ୍ୟାରେ ପ୍ରବୀଣ, ପଣ୍ଡିତପଣରେ ବୃହସ୍ପତି, ଲକ୍ଷ ଅଶ୍ୱ, 10 ସହସ୍ର ହସ୍ତି, ଅସଂଖ୍ୟ ପଦାଧିକ ସୈନ୍ୟ ତାଙ୍କର। ଦୁଃଖୀ ଦରିଦ୍ର ଆର୍ତ ଅସହାୟଙ୍କର ସେ ହେଉଛନ୍ତି ମଧ୍ୟ ସଦା ସର୍ବଦା ଭଲମନ୍ଦ ବୁଝିଥାନ୍ତି। ଅତିଥି ଅଭ୍ୟାଗତ ସାଧୁ ସନ୍ତଙ୍କୁ ଦେଖିଲେ ଆନନ୍ଦିତ ହେଉଥିଲେ। ସେମାନଙ୍କୁ ଅନ୍ନ ବସ୍ତ୍ର ଦାନ କରି ସନ୍ତୁଷ୍ଟ କରୁଥିଲେ। ସର୍ବଦା ହରିକଥାରେ ମନ, ଭଜନ କୀର୍ତ୍ତନରେ ରତି ଥାଏ, ଶତପଥରେ ଚାଲୁଥିଲେ। ଅନ୍ୟାୟ ଅତ୍ୟାଚାର, କୌଣସି ପ୍ରକାରର ଦଙ୍ଗା ଭଲମନ୍ଦକୁ ସେ ହେଉଛନ୍ତି ଦୂରେଇ ରହୁଥିଲେ।
ତାଙ୍କ ରାଣୀଙ୍କର ନାମ ଚନ୍ଦ୍ରାବତୀ। ଯେମିତି ଚତୁରୀ ସୁନ୍ଦରୀ, ସେମିତି ଗୁଣବତୀ। ସ୍ୱାମୀ ସୁହାଗିନୀ ପବିତ୍ରତା ଏବଂ ଗୋଟିଏ ପୁତ୍ର ସର୍ବଗୁଣ ସମ୍ପନ୍ନ, ଏ ଗୋଟିଏ କନ୍ୟା, ନାମ ତାର ବିଷ୍ଣୁପ୍ରିୟା। ସୁନ୍ଦରୀ, ସୁଶୀଳା, ଚରିତ୍ରବତୀ, କଳାକୁଞ୍ଚିତ ଘନକେଶୀ, କୋକିଳ କଣ୍ଠୀ, ତେଣୁ ଚନ୍ଦ୍ରବଦନୀ, ସର୍ବସୁଲକ୍ଷଣୀ, ଏହିପରି ଭାବରେ କନ୍ୟାଟିଏ ନିଜ ନାମର ସାର୍ଥକତା ବଜାୟ ରଖିଥିଲା। ବିଷ୍ଣୁଙ୍କର ଅତିପ୍ରିୟା ବୋଲି ବିଷ୍ଣୁପ୍ରିୟା। ସର୍ବଦା ବିଷ୍ଣୁଙ୍କ ନାମ ନିଏ। ବିଷ୍ଣୁଙ୍କୁ ସମର୍ପିତ ନ କରି ଅନ୍ନଜଳ ସ୍ପର୍ଶ କରେ ନାହିଁ। ସମସ୍ତ ବ୍ରତ ଉପବାସ ମଧ୍ୟ କରେ। ଦେବତା, ଗୁରୁ, ବ୍ରାହ୍ମଣ, ପିତାମାତାଙ୍କୁ ଭକ୍ତି କରେ। ହରିକଥା ଶୁଣେ। ଶ୍ରୀ ଜଗନ୍ନାଥଙ୍କ 12 ମାସରେ 13 ଜାତ, ବିଭିନ୍ନ ବେଶ, ଜଗମନ ଚରିତ, ବିଭିନ୍ନ ପୁରାଣ କଥା ବି ଶୁଣେ। ସାଧୁ ବୈଷ୍ଣବମାନଙ୍କ ସେବା ପାଇଁ ଧନ ପଠାଏ। ସର୍ବଦା ଭାବୁଥାଏ ଯେ କେମିତି ଜଗନ୍ନାଥଙ୍କର ଦର୍ଶନ କରିବି, ସାକ୍ଷାତରେ ନହେଲେ ବି ଥରେ ପ୍ରଭୁ ସ୍ୱପ୍ନରେ ତାକୁ ଦେଖା ଦିଅନ୍ତୁ ବୋଲି ମନେ ମନେ ମଧ୍ୟ କାମନା କରୁଥାଏ। ଦୁଃଖୀ ଦରିଦ୍ରଙ୍କ ପାଇଁ ତାର ହୃଦୟ କାନ୍ଦୁଥାଏ। ଯିଏ ଯାହା ମାଗେ ତାକୁ ତାହା ଦେଉଥାଏ। ଭଜନ କୀର୍ତ୍ତନ ହେଲେ ସେଠାରୁ ଉଠେ ନାହିଁ, ମନ ଦେଇ ଶୁଣେ। ସର୍ବଦା ମନେ ମନେ ଚିନ୍ତା କରୁଥିଲା କେମିତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। ପ୍ରଭୁ ଜଗନ୍ନାଥଙ୍କର ପରମ ସେବକ ତୁଳସୀ ମହାପାତ୍ର ଉପରେ ବଂଶରେ ଜାତ ବନ୍ଧୁ ମହାପାତ୍ର ମଧ୍ୟ ପ୍ରଭୁ ସେବାରେ ନିଜକୁ ନିୟୋଜିତ କରିଥିଲେ। ଜଗନ୍ନାଥଙ୍କ ସେବା ପୂଜା ଜାନି ଜାତ ପାଇଁ ଧନ ସଂଗ୍ରହ ଉଦ୍ଦେଶ୍ୟରେ ସେ ଦେଶାନ୍ତର ଗମନ କରୁଥିଲେ। ଥରେ ସେ ଏମିତି ବିଭିନ୍ନ ସ୍ଥାନ ପରିଭ୍ରମଣ କରୁ କରୁ ଜୟନଗରରେ ପହଞ୍ଚିଗଲେ। ସେଠାରେ ରହି ଲୋକଙ୍କୁ ମହାପ୍ରସାଦ ଦେଇ ନିଜର କରୁଥିଲେ। ତାଙ୍କଠାରୁ ଜଗନ୍ନାଥଙ୍କ କଥା ମୂର୍ତ୍ତ ଶୁଣି ଲୋକମାନେ ପରମ ଆନନ୍ଦ ଲାଭ କରୁଥିଲେ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଧନ ରତ୍ନ ଦାନ କରୁଥିଲେ। ଲୋକମାନଙ୍କ ଠାରୁ ବିଷ୍ଣୁପ୍ରିୟାର କଥା ଶୁଣି ମହାପାତ୍ର ଭାବିଲେ ତାଙ୍କଠାରୁ ନିଶ୍ଚିତ ଭାବରେ ଅଧିକ ଧନ ରତ୍ନ ମିଳିବ। ଏଣୁ ସେ ଜଣେ ବିଶ୍ୱସ୍ତ ଲୋକ ହାତରେ ପ୍ରଭୁ ଜଗନ୍ନାଥଙ୍କ ନାମ ନେଇ ଖଣ୍ଡିଏ ଚିଠି ଲେଖି ପଠେଇଲେ। ସେଥିରେ ଲେଖିଲେ, ମହାଶୟା, ପ୍ରଭୁ ଜଗନ୍ନାଥଙ୍କର ଶରଣ ସେବକ ମୁଁ, ନାମ ମୋର ବନ୍ଧୁ ମହାପାତ୍ର, ମହାପ୍ରସାଦ ପଠାଇଲି। ପ୍ରଭୁଙ୍କ ପାଇଁ ତମେ ଯାହା ଧନରତ୍ନ ଦେବ ମୁଁ ନେଇ ଛାମୁରେ ଅର୍ପଣ କରିଦେବି। ବନ୍ଧୁ ମହାପାତ୍ର ଚିଠି ପାଇ ବିଷ୍ଣୁପ୍ରିୟା ଆନନ୍ଦରେ ଗଦଗଦ ହୋଇଗଲେ। ଚିଠିକୁ ବାରମ୍ବାର ଚୁମ୍ବିଲା, ହୃଦୟରେ ଚାପି ଧରିଲା, ମୁଦ ଫିଟାଇ ପଢ଼ିଲା ଏବଂ ପଢ଼ୁ ପଢ଼ୁ ଆଖିରେ ଲୁହ ଝରି ପଡ଼ିଲା। ଦେହରେ କେମିତି ଏ ଶିହରଣ ଖେଳିଗଲା, ଭାବ ସମୁଦ୍ରରେ ବୁଡ଼ି ଯାଇଥାଏ। ଯୁଆଡ଼େ ଚାହିଁଲା ପ୍ରଭୁ ଶଙ୍ଖଚକ୍ରଧାରୀ ନାରାୟଣଙ୍କୁ ଦେଖିଲା। ସବୁଠି ସବୁ କ୍ଷେତ୍ରରେ ସବୁ ପଦାର୍ଥରେ ନାରାୟଣଙ୍କର ରୂପ ଦେଖୁଥାଏ। ଭାବିଲା ପ୍ରଭୁଙ୍କର କ'ଣ ନାହିଁ ଯେ ମୁଁ ଦେଇପାରିବି? ସେ ତ ସମଗ୍ର ବ୍ରହ୍ମାଣ୍ଡର ମାଲିକ। ଧନରତ୍ନ, ହୀରା, ନୀଳା, ସୁନା, ରୂପା ସବୁ ତ ତାଙ୍କର। ଅନେକ ଚିନ୍ତା କରି ଠିକ୍ କଲା ଯେ ନିଜର ମନ ପ୍ରଭୁଙ୍କୁ ଅର୍ପଣ କରିବ। ସେହି ଅନୁସାରେ ସେ ମଧ୍ୟ ଏକ ଚିଠି ଲେଖିଲା, ହେ ପ୍ରଭୁ ନାରାୟଣ, ତମ ଶ୍ରୀରଙ୍ଗା ଚରଣରେ ଗୋଟିଏ ପ୍ରଣିପାତ। ତମକୁ ଦେବା ଭଳି କିଛି ମୂଲ୍ୟବାନ ପଦାର୍ଥ ପାଇଲିନି, ସବୁ ତ ତମର, ଏଣୁ ମୋର ମନ ଅର୍ପଣ କଲି। ନିଶ୍ଚଳ ହୋଇ ତମଠାରେ ରହିବ। ପିଣ୍ଡ ଏଠାରେ ଥାଉ, କିନ୍ତୁ ମନ ଥାଉ ଆପଣଙ୍କ ପାଖରେ। ଏହିପରି କାମନା ମୋତେ ତମର ଚରଣ ଦାସୀ ହୋଇ ବୋଲି ଗ୍ରହଣ କରିବ। ଚିଠି ମୁଦ କରି 10ଟି ଶୂନ୍ୟା ସହିତ ଯାହାକି ସଖୀ ହାତରେ ବନ୍ଧୁ ମହାପାତ୍ରଙ୍କ ପାଖକୁ ପଠାଇଦେଲା। ବିଷ୍ଣୁପ୍ରିୟାଠୁ ଅନେକ କିଛି ଧନରତ୍ନ ଆଶା କରୁଥିବା ମହାପାତ୍ରେ ମାତ୍ର 10ଟି ଶୂନ୍ୟା ଦେଖି ଆଶ୍ଚର୍ଯ୍ୟ ହେଲେ। ଚିଠିକୁ ଫୋପାଡ଼ି ଦେଲେ ଏବଂ ଶ୍ରୀକ୍ଷେତ୍ରରେ ଯାଇ ବିଜେ କଲେ। ପ୍ରଭୁ ସେ ଚିଠିକୁ ହାତ ବଢ଼ାଇ ଗ୍ରହଣ କରିଥିଲେ। ସ୍ୱପ୍ନରେ ବନ୍ଧୁ ମହାପାତ୍ରଙ୍କ ଦେଖା ଦେଇ କହିଲେ, ତମେ ଧନ ଆଶାରେ ଗଲ, ମୋ ଭକ୍ତର ଧନ ମୋତେ ନ ଦେଇ ଫୋପାଡ଼ି ଦେଲ କାହିଁକି? କାଲି ପ୍ରଭାତରେ ସୁନା ପଦକ ତିଆରି କରି ତା ଭିତରେ ମୋ ଭକ୍ତ ବିଷ୍ଣୁପ୍ରିୟାର ଚିଠି ପୁରାଇ ମୁଦି ମୋତେ ଅର୍ପଣ କରିବ, ନହେଲେ ସର୍ବନାଶ ହେବ।
ମହାପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ସେ ସବୁ ଜାଣିପାରନ୍ତି। ପରଦିନ ବନ୍ଧୁ ମହାପାତ୍ର ମନ୍ଦିରକୁ ଯାଇ ଦେଖିଲେ ପ୍ରଭୁଙ୍କ ଛାତିରେ ବିଷ୍ଣୁପ୍ରିୟାର ଚିଠି ଲାଖି ରହିଛି। ସ୍ୱପ୍ନାଦେଶ ଅନୁସାରେ ତାକୁ ନେଇ ସୁନା ପଦକରେ ପୁରାଇ ପ୍ରଭୁଙ୍କ ଗଳାରେ ଲମ୍ବାଇ ପ୍ରଣାମ କରି କ୍ଷମା ପ୍ରାର୍ଥନା କଲେ। ହେ ପ୍ରଭୁ, ସତରେ ଆପଣ ମହାନ। ଅନ୍ୟାନ୍ୟ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଠି ଆପଣଙ୍କର ଉପସ୍ଥିତି। ତେଣୁ ଭକ୍ତବତ୍ସଳ ଆପଣ, ଯିଏ ବି ତୁମକୁ ଡାକିଦେବେ ତମେ ନିଶ୍ଚିତ ତା ପାଖରେ ପହଞ୍ଚିଯାଅ। ଧନ୍ୟ ତମର ମହିମା, ଧନ୍ୟ ସବୁ ତୁମେ ମହାପ୍ରଭୁ, ମୋର ସବୁ ଅପରାଧ କ୍ଷମା କରିବ। ଏକଥା କହି କ୍ଷମା ପ୍ରାର୍ଥନା ମାଗିଛନ୍ତି ଏବଂ ବିଷ୍ଣୁପ୍ରିୟାର ସେଇ ଯେଉଁ ଚିଠି ଖଣ୍ଡିକ ତାହା ମଧ୍ୟ ଭଗବାନଙ୍କ ପାଖରେ ପହଞ୍ଚିଛି, ସେ କୃତାର୍ଥ ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଲୀଳା, ଆମେ ସେଥିପାଇଁ ମହାପ୍ରଭୁଙ୍କର ଲୀଳାକୁ କେହି ଜାଣିଲା ବାଲା ନାହିଁ। ଏଠି ସେ ଜୀବନ୍ତ ଲୀଳା କରୁଛନ୍ତି। ଥରେ ଆମେ ସଂକଳ୍ପ ନେବା, ଆମ ମନ ମଧ୍ୟରେ ଏଇ ସଂକଳ୍ପ କରିବା, ଭଗବାନଙ୍କ କୃପା ପାଇବାକୁ ହେଲେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ସଦାସର୍ବଦା ଏଇ ଚିନ୍ତା ହିଁ କରିବା ଦରକାର, ଯେଉଁ ଚିନ୍ତାରେ କି ଭଗବାନ ସନ୍ତୋଷ ହୁଅନ୍ତି, ପାଖରେ ଥାଆନ୍ତି। କ'ଣ ନା ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ଯଦି କିଛି ଅସୁବିଧା ଆସିବ ତାହେଲେ ମୋ ପ୍ରଭୁ ଯଦି ମୋ ପାଖରେ ଅଛନ୍ତି ମୋର କୌଣସି ଅସୁବିଧା ମଧ୍ୟ ଆସିବ ନାହିଁ। ଏଇ ବାକ୍ୟଟିକି ଯଦି ଆମେ ନିରନ୍ତର ଭାବରେ ଚିନ୍ତା କରି ପ୍ରଭୁଙ୍କର କୃପା ଲାଭ କରିବା, ତେବେ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ। ସେଥିପାଇଁ କୁହାଯାଏ, ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି। ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାଆନ୍ତି। ବହୁ ଦୂରରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ପୂର୍ବ କାଳରେ ଯେଉଁମାନେ ଦର୍ଶନ କରୁଥିଲେ, ଏ ଘଣ୍ଟେ 2 ଘଣ୍ଟା 5 ଘଣ୍ଟା ଏମିତି ଦର୍ଶନ କରୁନଥିଲେ। ଦର୍ଶନ କଲେ ପ୍ରତ୍ୟାବର୍ତ୍ତନ କଲେ। କାରଣ ବ୍ରହ୍ମଙ୍କ ଆଗରେ ଆମେ ଦୀର୍ଘ ସମୟ ଛିଡ଼ା ହେବାର ସାମର୍ଥ୍ୟ ହିଁ ନାହିଁ। ତେଣୁ ଭଗବାନଙ୍କର ସମ୍ମୁଖବର୍ତ୍ତୀ ଛିଡ଼ା ହେବାକୁ ମନା କରାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥିବା ବେଳେ ସମ୍ମୁଖ ଭାଗରେ ଠିଆ ହେବା ଠିକ୍ ନୁହଁ। ତେଣୁ ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କର ପୂଜାପଣ୍ଡାମାନେ ପୂଜାରେ ବସନ୍ତି, ବିଶେଷ ଭାବରେ ପୂଜାପଣ୍ଡାମାନଙ୍କର ପୂଜା ସମୟରେ ସେମାନେ ଉତ୍ତରକୁ ମୁହଁ କରି ବିଶେଷ ପୂଜା କରିଥାନ୍ତି ଶ୍ରୀମନ୍ଦିର ମଧ୍ୟରେ। କାରଣ ପୂଜା କରିବା ପାଇଁ ଉତ୍ତର ଏବଂ ପୂର୍ବ ହେଉଛନ୍ତି ପ୍ରଶସ୍ତ। ସେଥିପାଇଁ ମହାପ୍ରଭୁଙ୍କର କୌଳାଚାର ପଦ୍ଧତି ଅନୁସାରେ ଠାକୁରଙ୍କର ରୀତିନୀତି, ପୂଜା ପାର୍ବଣ ଇଏ ପ୍ରତ୍ୟେକ ମୁହୂର୍ତ୍ତରେ ପାଳନ ହୋଇଥାଏ। ଆଜି ଆମେ ବଟ ଜଗନ୍ନାଥ ମନ୍ଦିର ଏବଂ ବିଷ୍ଣୁପ୍ରିୟା, ଅର୍ଥାତ୍ ଯିଏ ବିଷ୍ଣୁଙ୍କୁ ପ୍ରିୟ ଭାବରେ ଗ୍ରହଣ କରେ ତା ପାଇଁ ଭଗବାନ ହେଉଛନ୍ତି ବିଷ୍ଣୁ ପ୍ରିୟା ହେଇଯାଇଥାନ୍ତି। ସେଭଳି ଜଣେ ଅନନ୍ୟ ଭକ୍ତ ଏବଂ ତତ୍ ସହିତ ଶ୍ରୀକ୍ଷେତ୍ରରୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଜଗନ୍ନାଥଙ୍କର ଅନେକ ତଥ୍ୟ ତତ୍ତ୍ୱ ମଧ୍ୟ ଦେଖିବା ସହିତ ଶ୍ରବଣ ମଧ୍ୟ କରୁଛନ୍ତି। କାହିଁକି ନା, ଇଏ ଶ୍ରବଣ ଦ୍ୱାରା, ଶ୍ରବଣ ହେଉଛି ଗୋଟେ ଭକ୍ତି। ତେଣୁ ଶ୍ରବଣ ଭକ୍ତିର ପୁଣି ହେଉଛି ପ୍ରଥମ ପାବଛ। ଜଣେ ବ୍ୟକ୍ତି ଶୁଣି ଶୁଣିକିରି ସେ ପଣ୍ଡିତ ହେଇଯାଇଥାଏ, ଜଣେ ବ୍ୟକ୍ତି କହି କହିକିରି ସେ ପଣ୍ଡିତ ହେଇଯାଏ, ଜଣେ ଭକ୍ତି ପଢ଼ି ପଢ଼ିକିରି ସେ ପଣ୍ଡିତ ହେଇଯାଏ। କାହିଁକି ଏ କଥାଟା କହିଲି? ଆମ ଭାରତୀୟ ସଂସ୍କୃତିରେ, ଆମ ବ୍ୟବସ୍ଥା ମଧ୍ୟରେ, ସନାତନ ଧର୍ମରେ ଯେତିକି ସବୁ ଧର୍ମ ଗ୍ରନ୍ଥମାନ ରହିଛି, ପୁରାଣ ମଧ୍ୟ ଅଛି, ଛନ୍ଦ, ନିରୁକ୍ତ, ବ୍ୟାକରଣ ଇତ୍ୟାଦି ପ୍ରତ୍ୟେକ ଶାସ୍ତ୍ର ରହିଛି। ସବୁଠାରୁ ଗରିଷ୍ଠ ହେଲା, ଏତେ ଧର୍ମଶାସ୍ତ୍ରକୁ ପଢ଼ିବାକୁ ଆମ ପାଖରେ ସମୟ ନାହିଁ। କେବଳ ଭଗବାନଙ୍କ ପାଖରେ ସମର୍ପଣ ଭାବ, ତାଙ୍କର ନାଁକୁ ସ୍ମରଣ କରିବା, ତାଙ୍କ ଲୀଳାକୁ ସ୍ମରଣ କରିବା, ତାଙ୍କ ରୂପକୁ ସ୍ମରଣ କରିବା, ମହାପ୍ରଭୁଙ୍କ ପାଇଁ ଯେତେବେଳେ ଯେଉଁଟା ଆଣିବା, ଭଲ ଦ୍ରବ୍ୟଟିଏ ଆଣିକରି ମହାପ୍ରଭୁଙ୍କ ପାଖରେ ଥୋଇବା, ମହାପ୍ରଭୁ ତାକୁ ଭକ୍ତିରେ ଦେଲେ ଗ୍ରହଣ କରନ୍ତି। ତେଣୁ ଏଇଟା ହେଉଛନ୍ତି ମାନବୀୟ ସଂସ୍କୃତିର ବ୍ୟବସ୍ଥା। ସେ ପାଖରେ ଆମର ଦେବସ୍ନାନ ମଣ୍ଡପ ଉପରେ ଭକ୍ତମାନଙ୍କର ଦୃଶ୍ୟ ମଧ୍ୟ ଦୃଶ୍ୟ ହେଉଛି। ଯେହେତୁ ସେଠି ଚକା ସବୁ ଅଛି, ଯେଉଁ ଚକା ପରେ ମହାପ୍ରଭୁଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏସବୁ ଉପବେଶନ କରନ୍ତି, ସେ ଚକା ମହାପ୍ରଭୁଙ୍କର, କାରଣ ଚକା ନହେଲେ ମହାପ୍ରଭୁ ବସିବେ ନାହିଁ। ତେଣୁ ଇଏ ହେଉଛି ଶ୍ରୀମନ୍ଦିର ଗୋଟେ ସ୍ୱତନ୍ତ୍ର ସଂସ୍କୃତି। ସେଥିପାଇଁ କାଳିଆ ସାଆନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଚକା ଲାଗି, ଦଶମୀରେ ଚକା ଲାଗି ହୁଏ, ଯେତେବେଳେ ଅଣସର ହେଇଥାଏ, ଆଷାଢ଼ ମାସ କୃଷ୍ଣ ପକ୍ଷ ଦଶମୀରେ ମହାପ୍ରଭୁଙ୍କର ଚକା ବିଜେ ମଧ୍ୟ ଗୋଟେ ନୀତି ରହିଛି ଏ ଚକାକୁ ନେଇ, ଯେଉଁ ଚକାକୁ ଭଗବାନଙ୍କର ଭକ୍ତମାନେ ମଧ୍ୟ ପ୍ରଣାମ କରୁଛନ୍ତି ଦେବସ୍ନାନ ମଣ୍ଡପରେ। ତେବେ ଯାହା ହେଉ, ଭଗବାନଙ୍କର ପ୍ରାତକାଳର ଦର୍ଶନ, ମହାପ୍ରଭୁଙ୍କର କୃପା ଏବଂ ସମସ୍ତ ଦର୍ଶକ ବନ୍ଧୁମାନେ ଆମର ସୁନ୍ଦର ଦୃଶ୍ୟ ବି ଦେଖୁଛନ୍ତି, ଯେଉଁ ଦୃଶ୍ୟ କି ପତିତ ପାବନ ନେତ ଅଁଳା ଶିଳିଠାରୁ ଉର୍ଦ୍ଧ୍ୱକୁ ଦେଖାଯାଉଛନ୍ତି, ରାମାନନ୍ଦୀ ତିଳକ ତା ମଧ୍ୟରେ ଆବଦ୍ଧ ଏବଂ ଆଉ ଗୋଟିଏ ପଟେ ପତିତ ପାବନ, କାରଣ ବଟ ପତିତ ପାବନ, ବଟ ନାରାୟଣ ଜଗନ୍ନାଥ ଆଉ ପତିତ ପାବନ, ଏ ପାର୍ଥକ୍ୟ ଅଛି। ତେଣୁ ବଟ ପତିତ ପାବନଙ୍କ କଥା ଆମେ ଆଜି ଆଲୋଚନା କରୁଥିଲେ ଏବଂ ପତିତ ପାବନ ଯିଏକି ଗୁମୁଟରେ ଅଛନ୍ତି, ତାଙ୍କୁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିଥାନ୍ତି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ମହାନ କ୍ଷେତ୍ର, ଚାରିଆଡ଼େ ଗୋଟେ ଭକ୍ତିର ବାତାବରଣ। ସମସ୍ତ ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କୁ ଆରାଧନାରେ ଚାଲିଛନ୍ତି। ଆଉ ନିଶ୍ଚିତ ଭାବରେ ଗୋଟାଏ ଦିନ ପରେ ଶ୍ରୀକ୍ଷେତ୍ର ପରିକ୍ରମା ମଧ୍ୟ କରିବେ। ସେ ଦୃଷ୍ଟିରୁ ଶ୍ରୀକ୍ଷେତ୍ର ହେଉଛନ୍ତି ପ୍ରକୃଷ୍ଟ ସ୍ଥାନ, ଯେଉଁ ସ୍ଥାନରେ ଭଗବାନଙ୍କୁ ଦର୍ଶନ କରି ଲୟ ରଖିଲେ ଜୀବ ମୁକ୍ତି ପାଇବ। ତେଣୁ ଆଜି ସମୟ ହେଇଛି, ଆଉ ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଇଏ କାର୍ଯ୍ୟକ୍ରମ ସୁନ୍ଦର।